ନମସ୍କାର। 2024 ଆସୁଥିବା ନିର୍ବାଚନରେ ଓଡ଼ିଶାର ରାଜନୀତି କେଉଁ ମୋଡ଼ ନେବ? ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଯାହା ଦାବି କରୁଛି, ସେଇ ଦାବି ମୁତାବକ ଓଡ଼ିଶାର ରାଜନୈତିକ ସ୍ଥିତି ରହିବ କି? ଯାହା ବର୍ତ୍ତମାନର ସ୍ଥିତି ବୋଲି ଲୋକମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଇଛି, ଗଣମାଧ୍ୟମ ଗୁଡ଼ିକ ଯାହାକୁ ସୂଚିତ କରୁଛନ୍ତି, ସର୍ଭେ ସଂସ୍ଥା ଗୁଡ଼ିକ ଯେଉଁ କଥାକୁ କହୁଛନ୍ତି, ତାହା ଓଡ଼ିଶାର ରାଜନୈତିକ ସ୍ଥିତିକୁ ପରିବର୍ତ୍ତନ କରିବ ନାହିଁ ତ? ଏହି ପ୍ରଶ୍ନର ଆମେ ଉତ୍ତର ଖୋଜିବା ଗୋଟିଏ ଛୋଟିଆ ବିଶ୍ଳେଷଣ ମାଧ୍ୟମରେ। କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କର ସୋସିଆଲ ମିଡ଼ିଆରେ ଗୋଟିଏ ପୋଷ୍ଟ କରିଛନ୍ତି। ସେ ପୋଷ୍ଟଟି ଉପରେ ପ୍ରଥମେ ଆପଣ ନଜର ପକାନ୍ତୁ। ଏ ପୋଷ୍ଟରେ କ'ଣ କହିବାକୁ ଚାହିଁଛନ୍ତି ପ୍ରଣବ ପ୍ରକାଶ ଦାସ? ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆଜି ବି ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଆଜି ବି ବିଜୁ ଜନତା ଦଳ ଏକ ନମ୍ବର। ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ସମର୍ଥନ ପାଇଛି। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସର୍ଭେ ସଂସ୍ଥାମାନେ ଏକ ନମ୍ବର ସ୍ଥାନରେ ବସେଇକି ଆସିଛନ୍ତି ଏବଂ ବଡ଼ ସୂଚନାଟି ଦେଇଛନ୍ତି ଯେ ଆଗାମୀ ନିର୍ବାଚନ ପାଇଁ 10,000ରୁ ଅଧିକ ଲୋକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି ବା ଆବେଦନ ପତ୍ର ଦେଇଛନ୍ତି ବିଜୁ ଜନତା ଦଳକୁ ଏବଂ ଷଷ୍ଠ ଥର ଏକ ଐତିହାସିକ ବିଜୟ ଆଡ଼କୁ ଯାଉଛି ବିଜୁ ଜନତା ଦଳ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଏ କଥାଟିକୁ ନିଜର ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଇଏ ହେଉଛି ପ୍ରଣବ ପ୍ରକାଶ ଦାସଙ୍କର ଦମ୍ଭୋକ୍ତି। ଦ୍ୱିତୀୟ କଥାଟି ମୁଁ ଆପଣଙ୍କ ପାଖରେ ରଖିବି। ଏଇ ନିକଟରେ ଯେଉଁ ସର୍ଭେ ଗୁଡ଼ିକ ଆସିଛି, ଆପଣମାନେ ଜାଣନ୍ତି, ଇଣ୍ଡିଆ ଟୁଡେ ସର୍ଭେରୁ ସ୍ପଷ୍ଟ ହେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଜୋରରେ ଖସୁଛି, 78ରୁ 53 ପ୍ରତିଶତରେ ପହଞ୍ଚିଗଲାଣି। ଲୋକସଭାରେ ଆସନ ସଂଖ୍ୟା ଇଣ୍ଡିଆ ଟୁଡେ କହୁଛି ବିଜୁ ଜନତା ଦଳର ଖସିପାରେ ବା ଖସିବାର ସମ୍ଭାବନାକୁ ଦେଖାଉଛି ଇଣ୍ଡିଆ ଟୁଡେ। ପରବର୍ତ୍ତୀ ସମୟରେ ଟାଇମ୍ସ ନାଉ ମଧ୍ୟ, ଟାଇମ୍ସ ନାଉ ଦେଖେଇଛି ବିଜୁ ଜନତା ଦଳର ଆସନ ସଂଖ୍ୟା ହ୍ରାସ ହେଉଛି ଓଡ଼ିଶାରେ। ଜନମତ ମଧ୍ୟ ଦେଖେଇଛି ଓଡ଼ିଶାରେ ବିଜୁ ଜନତା ଦଳର ଆସନ ସଂଖ୍ୟା ଖସିବାର ବହୁ ସମ୍ଭାବନା ସୃଷ୍ଟି ହେଇଛି। ଦ ଫେଡେରାଲ ମଧ୍ୟ ସୂଚିତ କରିଛି ଓଡ଼ିଶାରେ ବିଜୁ ଜନତା ଦଳର ବଡ଼ ବିପର୍ଯ୍ୟୟ ହେବାକୁ ଯାଉଛି ବା ବିଜୁ ଜନତା ଦଳ ଏକରକମ ପୋଛି ହେଇଯାଇପାରେ, ଏ ସମ୍ଭାବନାଟି ମଧ୍ୟ ରହିଛି। ଇଏ ହେଉଛି ସର୍ଭେ ରିପୋର୍ଟ ବା ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ଆକଳନ। ଏବେ ତୁଳନାତ୍ମକ ଚିତ୍ରଟି ଆମେ ରଖିବା। ମୁଁ ଆପଣଙ୍କୁ ଟିକେ ପଛକୁ ଫେରାଇ ନେବି। ଧାମନଗରରେ ଗୋଟେ ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନର ଫଳାଫଳ କ'ଣ ହେଇଥିଲା ଆପଣମାନେ ଜାଣନ୍ତି। ସେ ଫଳାଫଳକୁ ଟିକେ ଆପଣଙ୍କ ସାମ୍ନାକୁ ଆଣିବି। ସେଠି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ହେଇଥିଲା। ବିଜୁ ଜନତା ଦଳର ଜଣେ ଟାଣୁଆ ନେତା, ଯିଏ ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ, ଜିତିବାର ସମ୍ଭାବନା ଯାହାଙ୍କର ଥିଲା, ସିଏ ଥିଲେ ରାଜୁ ଦାସ। ତାଙ୍କୁ ବିଜେଡ଼ି ଟିକେଟ୍ରୁ ବଞ୍ଚିତ କଲା। ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ, ଲଢ଼ିବାର ସାହସ ଦେଖାଇଲେ, ଦମ୍ ବି ଦେଖାଇଲେ, ଫଳାଫଳକୁ ଓଲଟେଇ ଦେଲେ। ସିଏ ପାଇଲେ 5% ପାଖାପାଖି ଭୋଟ, 4.98% ଭୋଟ ପାଇଲେ। 8,000ରୁ କିଛି ଅଧିକ ଭୋଟ ତାଙ୍କ ସମର୍ଥନରେ ଗଲା। କିନ୍ତୁ ଫଳାଫଳ କ'ଣ ହେଲା? ବିଜୁ ଜନତା ଦଳର ପ୍ରାର୍ଥୀ ହାରିଗଲେ। ବିଜୁ ଜନତା ଦଳର ବିଜୟ ଧାରାରେ, ଉପନିର୍ବାଚନ ବିଜୟ ଧାରାରେ ବ୍ରେକ୍ ଲାଗିଲା। ଏ ବ୍ରେକ୍ ଲଗେଇଲେ କିଏ? ରାଜୁ ଦାସ। ଏବେ ଆପଣ ଆସନ୍ତୁ, ଯଦି ପ୍ରଣବ ପ୍ରକାଶ ଦାସଙ୍କ କହିବା ମୁତାବକ ବା ସୂଚନା ଆଧାରରେ 10,000ରୁ ଅଧିକ ଆଶାୟୀ ଅଛନ୍ତି ବା ଆବେଦନ କରିଛନ୍ତି ସେମାନେ, ମୋଟ ବିଧାନସଭା ଆସନ ହେଉଛି 147, ଲୋକସଭା ଆସନ ହେଉଛି 21। ଏ ଦୁଇଟି ଯାକୁ ଯଦି ମିଶାଇ ଦିଆଯାଏ, ତାହେଲେ ଆସନ ସଂଖ୍ୟା 168। 168କୁ ଯଦି ଆମେ 10,000ରେ ଭାଗ କରିଦେବା, ତାହେଲେ ଅନ୍ୟୁନ ପାଖାପାଖି 60 ଭାଗଫଳ ରହିବ। ଅର୍ଥାତ୍ 60 ଜଣ ପ୍ରତ୍ୟାଶୀ ରହୁଛନ୍ତି, 60 ଜଣ ଆଶାୟୀ ରହୁଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ତେବେ ପ୍ରତି ଆସନରେ ବିଜୁ ଜନତା ଦଳ ଜଣକୁ ହିଁ ଟିକେଟ୍ ଦେବ। ଜଣକୁ ଟିକେଟ୍ ଦେଲେ ବାକି ରହିଲେ 59 ଜଣ। 59 ଜଣ କ'ଣ କରିବେ? ସେମାନେ ଅସନ୍ତୁଷ୍ଟ ହେବେ କି ନାହିଁ? 59 ଜଣଙ୍କ ଭିତରୁ ଜଣେ ରାଜୁ ଦାସ ବାହାରିବେ କି ନାହିଁ? 59 ଜଣ ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେଲେ, ସେମାନଙ୍କ ଭିତରୁ ରାଜୁ ଦାସଙ୍କ ଭଳି ଜଣେ ସାହସ ଦେଖାଇବେ କି ନାହିଁ? ନିର୍ବାଚନ ସ୍ୱାଧୀନ ଭାବରେ ଲଢ଼ିବାକୁ ଚାହିଁବେ କି ନାହିଁ? ଆଉ ଯଦି ଚାହାନ୍ତି, ତାହେଲେ ଫଳାଫଳ କ'ଣ ହେବ ଆପଣ ଭାବନ୍ତୁ। ଧାମନଗର ଫଳାଫଳର ପୁନରାବୃତ୍ତି ନ ହେବ, ଏକଥାକୁ କୁହାଯାଇପାରିବ କି? ଏବେ ଆଉ ଟିକେ ପଛକୁ ଆପଣଙ୍କୁ ଫେରାଇ ନେବି, 1995 ମସିହା ନିର୍ବାଚନ ଫଳାଫଳକୁ। 1995 ପୂର୍ବରୁ 1990ରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ସରକାରରେ ଥିଲା, କ୍ଷମତାରେ ଥିଲା। 95 ନିର୍ବାଚନ ପୂର୍ବରୁ ଏଭଳି ଆକଳନ କରାଯାଇଥିଲା ଯେ ପୁନର୍ବାର ବିଜୁବାବୁ କ୍ଷମତାକୁ ଆସୁଛନ୍ତି, ପୁନର୍ବାର ଜନତା ଦଳ ନେତୃତ୍ୱରେ ସରକାର ଗଠନ ହେବାକୁ ଯାଉଛି। ବିପୁଳ ଜନମତ ବିଜୁବାବୁଙ୍କ ସପକ୍ଷରେ ରହିଛି। ଗୋଟିଏ ବଡ଼ ସମାବେଶ ରାଜଧାନୀ ଭୁବନେଶ୍ୱରରେ ହେଇଥିଲା। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସେଠି ଯୋଗ ଦେଇଥିଲେ। ସେ ସମାବେଶକୁ ଯେଉଁମାନେ ଦେଖିଛନ୍ତି, ସେତେବେଳେ ସେଇମାନେ ହିଁ ଆଲୋଚନା କରୁଥିଲେ ଯେ ବିଜୁବାବୁଙ୍କ ବ୍ୟତୀତ 95ର ଫଳାଫଳ କାହା ସପକ୍ଷରେ ଯାଇନପାରେ। 1990ରେ 123ଟି ଆସନ ପାଇଥିଲା ଜନତା ଦଳ ଏବଂ ଭୋଟ ପାଇଥିଲା 53%ରୁ ଅଧିକ। 54% ଭୋଟ ଥିଲା ଜନତା ଦଳ ସପକ୍ଷରେ। କଂଗ୍ରେସ ଯିଏ ପ୍ରମୁଖ ବିରୋଧୀ ଦଳ ଥିଲା, ସେ ମାତ୍ର 10ଟି ଆସନ ପାଇଥିଲା ଏବଂ 30%ରୁ କମ୍, 29.78% ଭୋଟ ପାଇଥିଲା କଂଗ୍ରେସ। ଇଏ ହେଉଛି 1990ର ସ୍ଥିତି। 95ରେ ହେଲା କ'ଣ? 95 ନିର୍ବାଚନ ଯେତେବେଳେ ହେଲା ଏବଂ ଫଳାଫଳ ବାହାରିଲା, ଅନେକ ଆକଳନ ଥିଲା ବିଜୁବାବୁଙ୍କ ସପକ୍ଷରେ, ଅନେକ ହାୱା ଥିଲା ବିଜୁବାବୁଙ୍କ ସପକ୍ଷରେ। କିନ୍ତୁ ଫଳାଫଳ କ'ଣ ହେଲା? ଫଳାଫଳ ହେଲା ଜନତା ଦଳ 55% ପାଖାପାଖି ଯେଉଁ ଭୋଟ ପାଇଥିଲା 1990ରେ, 35% ଭୋଟକୁ ସେ ଖସି ଆସିଲା, 35.41% ଭୋଟ ପାଇଲା। 123ଟି ଆସନ ଯେତେବେଳେ 1990ରେ ଲାଭ କରିଥିଲା ଜନତା ଦଳ, ସେତେବେଳେ ଜନତା ଦଳ ଖସି ଆସିଲା ମାତ୍ର 46ଟି ଆସନକୁ ଏବଂ ବିରୋଧୀ ଦଳ ଭାବରେ ଯିଏ ଥିଲା 1990ରେ ଜାତୀୟ କଂଗ୍ରେସ, ସେ ପୁନର୍ବାର କ୍ଷମତାସୀନ ହେଲା 1995ରେ ଏବଂ କଂଗ୍ରେସକୁ ମିଳିଲା 39.08%, ପାଖାପାଖି 40% ଭୋଟ ପାଇଲା କଂଗ୍ରେସ। ଆସନ ସଂଖ୍ୟା ମଧ୍ୟ 80ଟି ଆସନ ପାଇଲା ଏବଂ ଗତ ନିର୍ବାଚନ ଅପେକ୍ଷା କଂଗ୍ରେସର 70ଟି ଆସନ ବଢ଼ିଲା। ବିଜୁ ଜନତା ଦଳର 1990 ଅପେକ୍ଷା 77ଟି ଆସନ କମିଗଲା। ଏବେ ଆପଣ ଭାବନ୍ତୁ, 2024ର ଫଳାଫଳ କ'ଣ ହେଇପାରେ? ଗୋଟିଏ ପଟେ ଗଣମାଧ୍ୟମ ଗୁଡ଼ିକ, ସର୍ଭେ ସଂସ୍ଥା ଗୁଡ଼ିକ ଯେଉଁ ଆକଳନ କରିଛନ୍ତି, ତାକୁ ଟିକେ ନଜରରେ ରଖନ୍ତୁ। ଅନ୍ୟପଟରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ରାଜନୈତିକ ଘଟଣାକ୍ରମ ଏବେ ସାମ୍ନାକୁ ଆସୁଛି, ଶାସକ ବିଜୁ ଜନତା ଦଳ ଭିତରେ ବିରୋଧ ଏବଂ ବିଦ୍ରୋହର ଯେଉଁ ପର୍ବ ଆରମ୍ଭ ହୋଇଗଲାଣି, ଇଏ କେଉଁ ରୂପ ନେଇପାରେ ଆଗାମୀ ସମୟରେ, ତା ମଧ୍ୟ ଆପଣ ଚିନ୍ତା କରନ୍ତୁ। ଆଉ ଯଦି ଧାମନଗର ଭଳି ଅସନ୍ତୁଷ୍ଟ ବା ଆଶାୟୀମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ରାଜୁ ଦାସଙ୍କ ଭଳି ସାହସ ଜୁଟେଇକି ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରନ୍ତି ବା ଅନ୍ୟ ଦଳକୁ ଯାଇକି ସେଠୁ ମଧ୍ୟ ନିର୍ବାଚନ ଲଢ଼ିବାର ବ୍ୟବସ୍ଥା କରନ୍ତି, ତାହେଲେ ଇଏ 2024 ନିର୍ବାଚନକୁ କିଭଳି ପ୍ରଭାବିତ କରିବ? ଯାହା 1995ରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଜନତା ଦଳର ସ୍ଥିତି ହେଇଥିଲା, 2024ରେ ବିଜୁ ଜନତା ଦଳର ସ୍ଥିତି ସେଇଆ ହେବ ନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।